ହେଉଛି ଅଶୋକ କୁମାର ପଣ୍ଡା। ମୁଇଁ ବରପାଲି ଚଳିତ ବର୍ଷ ପାର୍ବତୀ ବିବାହର ଜଣେ କର୍ମକର୍ତ୍ତା ହିସାବରେ ରହିଛେ। ଚଳିତ ବର୍ଷ ହେଉଛି 149ତମ ଶୀତଳଷଷ୍ଠୀ ମହୋତ୍ସବ। ଆଜି ହେଉଛି ଆମର ଯାତ୍ରାର ଗୋଟେ ପ୍ରକାର ଆମର ପାର୍ବତୀ ବିବାହ ମହୋତ୍ସବର ଅନ୍ତିମ ରଜନୀ କହିଲେ ବି ଚଳବା। ଆଜି ଦେବଦମ୍ପତିଙ୍କର ବିବାହ ପରେ ମହାସମାରୋହରେ ଆମେ ଆଜି ତାଙ୍କର ଶ୍ୱଶୁରାଳୟକେ ନେଇ ଦେଉଛୁ ଏବଂ ଏଥିରେ ଆପଣ ଦେଖୁଛନ୍, ଲକ୍ଷ ଲକ୍ଷ ଭକ୍ତ ମହାସମାରୋହରେ ସମସ୍ତେ ଉତ୍ସବ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକେ ସମସ୍ତେ ଉପଭୋଗ କରୁଛନ୍। ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସାଂସ୍କୃତିକ ଦଳ ଅଛନ୍। ଖୁବ୍ ସୁନ୍ଦର ଭାବରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପରିବେଷଣ କରୁଛନ୍। ଆଉ ଚଳିତ ବର୍ଷ ପ୍ରଥମ ଥର ଲାଗି ବରପାଲିର ମେନ୍ ରୋଡ଼ରେ ଏ ପ୍ରସେସନ୍ ଯାଉଛେ ବୋଲିକିରି ଆପଣମାନେ ଦେଖୁନ୍ ଯେ ଲକ୍ଷ ଲକ୍ଷ ଲୋକ ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକେ ଦେଖୁଛନ୍, ଯେନ୍ଥିର୍ ଲାଗି ଇ ବର୍ଷର କାର୍ଯ୍ୟକ୍ରମଟା ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛେ। ଆମେ 11:30 ବଜେ ପର୍ଯ୍ୟନ୍ତ ଆମର ସମୟ ଅଛେ। 11:30 ବଜେ ପର୍ଯ୍ୟନ୍ତ ଦେବଦମ୍ପତିଙ୍କୁ ଆମେ ତାଙ୍କର ଶ୍ୱଶୁରାଳୟକେ ପଠେଇଦେମୁ।
କେନ୍ କେନ୍ ସାଂସ୍କୃତିକ ଦଳ ମାନେ ଆଜି ଭାଗ ନେଇଛନ୍?
ଆମର ଏଠାନେ ସାଂସ୍କୃତିକ ଦଳ ହିସାବରେ ଅଛନ୍ ରାୟପୁରର ଧମାଲ ପାର୍ଟି, ଉଜ୍ଜୈନରୁ ଗୋଟେ ଡମରୁ ପାର୍ଟି ଅଛନ୍, ତାପରେ ଆପଣଙ୍କର ଗୋଟେ ମହାକାଲ ପାର୍ଟି ଅଛନ୍, ତାପରେ ଆଲେକ୍ସ ଡିଜେ ବାବା ଅଛନ୍ ଏବଂ ଆହୁରି ଅନେକ ସାଂସ୍କୃତିକ ଦଳ ମାନେ ଅଛନ୍, ଘଟ ପାର୍ଟି ଅଛନ୍, ତାପରେ ଅନେକ ଦଳ ଗୁଡ଼ାକ ଅଛନ୍, ଯେନ୍ମାନେ ଆମର ରାଜ୍ୟରେ ତଥା ରାଜ୍ୟ ବାହାରେ ବି ବହୁତ ନାଁ କରିଛନ୍। ସେନ୍ତା ଦଳମାନଙ୍କୁ ଆମେ ଡାକିଛୁ ଏବଂ ସେମାନେ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍। ଆଜ ବାବାଙ୍କର ଏବଂ ମାତାଙ୍କର ଆଶୀର୍ବାଦରୁ ସନ୍ଧ୍ୟାରେ ଟିକେ ଟିକେ ବର୍ଷା ହେଇକିରି ପାଗଟାକେ ବି ବହୁତ ସୁନ୍ଦର କରିଦେଇଛେ। ତ ତେଣୁକରି ସମସ୍ତେ ଆନନ୍ଦ ସହିତ କାର୍ଯ୍ୟ କରୁଛନ୍।
ସାଧାରଣ ବିବାହ ଆଉ ଏଇ ଅଲୌକିକ ବିବାହ, ଏଇଟା ଆମେ କହିପାରମା କାଁ ଦେବଦମ୍ପତି?
ଏଇଟା ଅଲୌକିକ ବିବାହ। ଆପଣ ଦେଖୁନ୍, ଏଥିରେ ଗୋଟେ ନୂଆ ଜିନିଷ ଅଛେ। ଯେନ୍ ଦିନ ପତର ପେଣି ହେଇଥିଲା, ସେଦିନ ଗୋଟେ ଧୋକା ଆସିକିରି ଆମର ପେଣ୍ଡାଲଟା ବଙ୍କା ହେଇଯାଇଥିଲା। କିନ୍ତୁ ଆଜି ଯେତେବେଳେ ଆମର ମା ପାର୍ବତୀ ପେଣ୍ଡାଲ ଭିତରୁ ବାହାରିଲେ ଏବଂ ଯେତେବେଳେ ଆଳତି ଆମେ କରବାର୍ ଲାଗି ଗଲୁ, ସଡ଼ନ ଗୋଟେ ଧୋକା ଆସିଲା ଏବଂ ଯେନ୍ ପେଣ୍ଡାଲଟା ବଙ୍କା ହେଇଯାଇଥିଲା ପୁରା ସିଧା ହେଇଗଲା। ଏଥିରୁ ଆର ଅଲୌକିକ ଜିନିଷ ଆମେ ଦେଖବାର୍ ଲାଗି ବୋଧେ ନାଇଁ ପାଉଁ। ସ୍ୱୟଂ ବାବା ଏବଂ ମାତା ଏଠାନେ ପ୍ରକଟିତ ଅଛନ୍ ଏବଂ ଆମର ରୀତିନୀତି ପରମ୍ପରା ଯେନ୍ଟା ବରପାଲି ଶୀତଳ ଷଷ୍ଠୀରେ ଅଛେ, ବୋଧେ ସେଟା ଓଡ଼ିଶାର ଆର୍ କୌଣସି ଶୀତଳ ଷଷ୍ଠୀରେ ନାଇଁନ।
କେନ୍ତା ପରିବେଶ ଦେଖୁଛନ୍, ମାହୋଲ ଭକ୍ତିମୟ ପରିବେଶ ଭିତରେ ବାବା।
ଏଠାନେ ଯାହାକେ ଆପଣ ଦେଖୁନ୍, ବରପାଲିର ଅଗଣିତ ଜନତା କାଁ ହେଲା ଯେ ବରପାଲି ଆଖପାଖରେ ଯେତିକି ଲୋକ ବି ଆପଣ ଦେଖୁନ୍, ସବୁଆଡ଼େ ଶିବମୟ। ସମସ୍ତେ ଶିବ ଭକ୍ତିରେ ମାନେ ଲୟଆନ, ସମସ୍ତଙ୍କର ଭିତରେ ଶିବ ଯେନ୍ତା ପ୍ରବେଶ କରି ଯାଇଛନ୍। ତ ତେଣୁକରି ଏଠାନେ କହିବାର୍କେ ବି ନାଇଁ ପଡ଼େ। ଏନ୍ତା ପରିବେଶ ହୁଏତ ଆପଣ ଓଡ଼ିଶା କାହେଲେ ଓଡ଼ିଶା ବାହାରେ ବି ଏନ୍ତା ପରିବେଶଟେ, ଶୀତଳ ଷଷ୍ଠୀର ପରିବେଶ କାହିଁ କାହିଁ ଦେଖବାର୍ ଲାଗି ନାଇଁ ପାଇପାରନ୍।
ବର୍ଷ ଅପେକ୍ଷା କରବାର୍ ପଡ଼ବା।
ଆସନ୍ତା ବର୍ଷ ହେଉଛି 150 ନମ୍ବର ବର୍ଷ ଏବଂ ଏଇ ଯେନ୍ ଯାତ୍ରାଟା ହେଲା, ପୁଣି ବର୍ଷେ ଆମକୁ ଅପେକ୍ଷା କରବାର୍ ଲାଗି ପଡ଼ବା ଏବଂ 150 ନମ୍ବର ବର୍ଷରେ ଆହୁରି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ବୋଲିକିରି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। କିନ୍ତୁ ଆମେ ଭାବିଲେ ନାଇଁ ହୁଏ, ସବୁ ସେ ବାବା ଏବଂ ମାତାଙ୍କର ଉପରେ ନିର୍ଭର କରୁଛେ। ସେ ଯାହା ଚାହିଁବେ ତାହା ହେବା, ଆମେ ଖାଲି ନିମିତ୍ତ ମାତ୍ର।
ସାର୍, ଆଜିକା ଶିବ ପାର୍ବତୀଙ୍କୁ ଲମ୍ବାନୀ ଯାତ୍ରାରେ ଆପଣ ସାମିଲ ଅଛନ୍, ତ ଏଇ ପରିବେଶ କେନ୍ତା ଦେଖୁଛନ୍?
ଦେଖୁନ୍, ଏଇଟା ହେଉଛି 149ତମ ଶୀତଳ ଷଷ୍ଠୀର ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କର ଅପୂର୍ବ ଲମାଣୀ ଉତ୍ସବ। ଏଥିରେ କେବଳ ମାନବ ନୁହେଁ, ଇନୁ ଦେବତାମାନେ ବି ଅଛନ୍, କିନ୍ନରମାନେ ବି ଅଛନ୍, ରାକ୍ଷସମାନେ ବି ଅଛନ୍, ପିଶାଚମାନେ ବି ଅଛନ୍, ଅଦୃଶ୍ୟ ଭାବରେ ମଧ୍ୟ ସମସ୍ତେ ଅଛନ୍ ଏବଂ ଏଇ ଅଲୌକିକ ଦୃଶ୍ୟକେ ସମସ୍ତେ ଉପଭୋଗ କରୁଛନ୍। ଏବଂ ଏଥିରେ କହିବାର୍ ଲାଗି ଗଲେ ଆମେ ଯାହା କଳ୍ପନା କରିଛୁଁ, କଳ୍ପନାର ବାହାରେ ମଧ୍ୟ ଏଠାନେ ବହୁତ ଜିନିଷ କିଛି ଦେଖବାର୍ ଲାଗି ମିଲ୍ସି।
କାଣା କାଣା ଖାସ କରି ଚାଲିଛି ସାଂସ୍କୃତିକ?
ଦେଖୁନ୍, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ରାୟପୁରର ଧମାଲ ପାର୍ଟିକେ ରଖିଛୁଁ, ତାପରେ ମହାକାଲର ଡମରୁ ପାର୍ଟି ଅଛନ୍, ତାପରେ ଆଉ ଗୋଟେ ଆପଣଙ୍କର ଅଘୋରୀ ପାର୍ଟି ଅଛନ୍, ଯେନ୍ମାନେ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍। ଘଣ୍ଟ ବାଦ୍ୟ ଅଛେ, ଶଙ୍ଖ ବାଦ୍ୟ ଅଛେ, ବଜା ଅଛେ, ଡିଜେ ଅଛେ ଏବଂ ବରପାଲିର ଅଗଣିତ ଜନତା ଯେତିକି ଅଛନ୍, ସମସ୍ତେ ଆନନ୍ଦ ସହକାରେ ଉତ୍ସବକେ ଉପଭୋଗ କରୁଛନ୍। କାରଣ ଆପଣ ଜାଣିଥିବେ, ଆପଣମାନେ ତ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ବି ଆସୁଥିଲେ, ଯେତେବେଳେ ବସ୍ତି ଭିତର ରାସ୍ତାରେ ଯାଉଥିଲା ବହୁତ ସଂକୀର୍ଣ୍ଣ ହେଉଥିଲା। ଏ ବର୍ଷ କିନ୍ତୁ ମେନ୍ ରୋଡ଼ରେ ଯେହେତୁ ଯାତ୍ରାଟା ଆମର ଯାଉଛେ, ଏକଦମ ପ୍ରଶସ୍ତ ହେଇକିରି ଅଛେ। ଆପଣମାନେ ଦେଖୁନ୍, କ୍ୟାମେରାମ୍ୟାନ୍ ମାନେ ବି ଦେଖୁଛନ୍, ନିଶ୍ଚିତ ଭାବରେ ଫୋକସ୍ କରିଥିବେ, ଲକ୍ଷ ଲକ୍ଷ ଲୋକ ରାସ୍ତାର ଦୁହି ସାଇଡ଼ରେ ରହିକିରି ଆନନ୍ଦରେ ଦେବଦମ୍ପତିଙ୍କର ବିବାହ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକେ ଦେଖୁଛନ୍।
ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କୁ ଝୁଲେଇ ଝୁଲେଇ ନିଆଯାଉଛି, କେନ୍ତା ଅନୁଭବ ଲାଗୁଛି ଆଜି ଜାଗାରେ?
ଆଜ୍ଞା, ଏଇଟା ପ୍ରକୃତିରେ ଅବର୍ଣ୍ଣନୀୟ। ଯେତେବେଳେ ଆମର କରଞ୍ଜିଆ ସମାଜର ଭାଇମାନେ ଭଗବାନଙ୍କୁ ସ୍ୱୟଂ କନ୍ଧରେ ବହନ କରସନ୍ ଏବଂ ଝୁଲେଇ ଝୁଲେଇ ନେସନ୍। ଆମର ସମସ୍ତଙ୍କର ଭିତରେ ଆମେ ଭାବସୁଁ ଯେ ସତେ ଯେନ୍ତା ମାତା ପାର୍ବତୀ ଏବଂ ବାବା କପିଳେଶ୍ୱର ନିଜେ ଏଠାନେ ବିଜେ ହେଇଛନ୍। ସବୁ ତାଙ୍କର ଖେଳ ଆଜ୍ଞା, ଆମେ ନିମିତ୍ତ ମାତ୍ର। ବାବା ନାଇଁ ଚାହିଁଲେ ଇନୁ ପତରଟେ ବି ନାଇଁ ହେଲେ ଏବଂ ବାବାଙ୍କର ଆଦେଶ କ୍ରମେ ସବୁ କିଛି ହଉଛେ ଏବଂ ବାବାଙ୍କର ଅଲୌକିକ ମହିମା ଏତେ ପରିମାଣରେ ରହିଛେ ଯେନ୍ଟାକି ଆମେ ବର୍ଣ୍ଣନା ବି କରି ନାଇଁ ପାରୁ।
ବରପାଲି ଶୀତଳଷଷ୍ଠୀ ଯାତ୍ରା କାଁ ଥିଲେ ସ୍ୱତନ୍ତ୍ର ହେ?
ବରପାଲି ଶୀତଳଷଷ୍ଠୀ ଯାତ୍ରାଟା ହଉଛେ ତାର ଯେନ୍ ପରମ୍ପରା ସଂସ୍କୃତି ରହିଛେ, ଏଇଟା ଓଡ଼ିଶାର କେନ୍ସି ଜାଗାରେ ନାଇନ। କାରଣ ଇନୁ ଯେନ୍ ବିଭିନ୍ନ ସମାଜର ଲୋକମାନେ ପରଭା ବୁହିବେ, ଆମର ଲୌକିକ ପରମ୍ପରା ରହିଛେ, ସାଂସ୍କୃତିକ ପରମ୍ପରା ରହିଛେ। ସଥେ ଯେନ୍ତା ଗୋଟେ ବ୍ରାହ୍ମଣମାନଙ୍କର ବିବାହରେ ଯେନ୍ତା ହେସି, ଦେବଦମ୍ପତିଙ୍କର ବିବାହ ସେନ୍ତା ହେସି। ଏବଂ ରାଜା ଯେତେବେଳେ ଷ୍ଟାର୍ଟ କରିଥିଲେ, ସେ ସମୟରେ ଯେନ୍ ସମାଜର ଲୋକମାନଙ୍କୁ ଯେନ୍ ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ଠାର ସହ ସେମାନେ ସେ କାର୍ଯ୍ୟ କରିଆସୁଛନ୍। ଇ ପରମ୍ପରାଟା ବୋଧେ ଆପଣ ଓଡ଼ିଶାର କୌଣସି ଜାଗାରେ କେନ୍ସି ଶୀତଳ ଷଷ୍ଠୀରେ ଦେଖବାର୍ ଲାଗି ନାଇଁ ପାଇପାରନ୍।
କେତେ ମିସ୍ କରବେ ଆଜ ଯେହେତୁ ଯାତ୍ରା ସମାପନ ଶେଷ ଦିନ?
ଆଜ ତ ଯାତ୍ରାର ସମାପନ ଆଜି ଆମର ପାର୍ବତୀ ବିବାହ କମିଟି ତରଫରୁ ଶେଷ ଦିନ, କିନ୍ତୁ ଆମେ 11:30 ବଜେ ପହଞ୍ଚେଇ ଦେଲା ପରେ ପୁଣି ବାବାଙ୍କର ଏବଂ ମାତାଙ୍କର ଗୋଟେ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ବାହାରବା, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଦେଖିବେ ଏବଂ କାଲି ବାବାଙ୍କୁ ରାତି 10ଟା ସୁଦ୍ଧା ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରାଯିବ।
କପିଳେଶ୍ୱର ବାବା ମାତା ପାର୍ବତୀ ମନ୍ଦିର କେ ପ୍ରବେଶ କରବେ, କିନ୍ତୁ ବର୍ଷେ ଫେର ଅପେକ୍ଷା କରବାର।
ଫେର ବର୍ଷେ ନିଶ୍ଚିତ ଭାବରେ ଅପେକ୍ଷା। ଆସନ୍ତା ବର୍ଷ 150ତମ ବର୍ଷ। ସମସ୍ତଙ୍କ ହୃଦୟ ଭିତରେ ଗୋଟେ କୋହ ଅଛେ, ଦୁଃଖ ଅଛେ। ଇ ଯେନ୍ ଯାତ୍ରାରେ ଆମେ ସମସ୍ତେ ଗୋଟେ ଗୋଟେ ଏଇ ଦିନେ ସଭ୍ୟ ହଉଁ, ସମସ୍ତେ ଆମେ ସକ୍ରିୟ ହଉଁ। ତେଣୁକରି ଆମକୁ ବହୁତ ଦୁଃଖ ମଧ୍ୟ ଲାଗୁଛେ ଯାତ୍ରାଟା ସରିଯିବା ବୋଲିକିରି। ଇହାଦେ ଆରମ୍ଭ ହୋଇଥିଲା, ଇହାଦେ ସରିଯିବା, ଫେର ଗୋଟେ ବର୍ଷ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରବାର୍ ଲାଗି ପଡ଼ବା। ବମ୍ କପିଳ।
ଆପଣଙ୍କର ପରିଚୟ ଟିକେ ଦିଅ ମୁଇଁ।
ମୋର୍ ନାଁ ଜ୍ୟୋତ୍ସ୍ନାମୟୀ ମେହେର, ମୋର୍ ବାପାର ନାଁ ସୁବୋଧ ମେହେର, ମୋର୍ ମାର ନାଁ ନଳିନୀ ମେହେର। ମୁଇଁ ବରପାଲିର ଏକା।
ଆଜି କାଣା ଚାଲିଛି ଜାଗାରେ, କାଣା ଦେଖୁଛ, କେନ୍ତା ଅନୁଭବ ଲାଗୁଛି?
ଏଟା ଶିବ ପାର୍ବତୀ ତାଙ୍କର ବିହା ପରେ ଏଟା ରିଟର୍ନ କରୁଛନ୍, ତାଙ୍କର ଲମ୍ବାନୀ ଏଟା ଚାଲିଛେ। ଆଉ ଏଟା ବହୁତ ଭଲ ଲାଗୁଛେ, ମାନେ ଭଗବାନଙ୍କୁ ଦେଖିକରି। ତାପରେ ଯାହା କିଛି କରାହେଇଛେ ଆରେଞ୍ଜମେଣ୍ଟ ସବୁ ବହୁତ ଭଲ ଲାଗୁଛେ।
ସାଧାରଣ ବିବାହ ଦେଖିଛ, କିନ୍ତୁ ଦେବଦମ୍ପତିଙ୍କର ବିବାହରେ କେତେ କେନ୍ତା ଫିଲିଙ୍ଗସ୍ ରହିছে?
ସାଧାରଣ ବିବାହ ତ ଦେଖିଛୁ, ବାକି ଭଗବାନଙ୍କ ଟାଇମରେ ଗୋଟେ ଯେନ୍ ଡିଭାଇନ୍ ଫିଲିଂ ଆସି ସେଟା ବହୁତ ଅଲଗା ଏ। ଆଉ ସେଟା ଦେଖବାର ସୌଭାଗ୍ୟ ମିଲବାରଟା ବି ଗୋଟେ ବଡ଼ କଥା ଏ।
କପିଳେଶ୍ୱର ବାବା ଯାଉଛନ୍ ମଝା ରାସ୍ତାରେ, କାଁ କାଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲ, କେତେ ମନଛୁଆଁ?
ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଘୋରୀ ବାବା ଟାଇପ୍, ମାନେ ଡମ୍ବରୁ ଗୁଡ଼ା କରିଥିଲେ। ତାରପରେ ଆଉ ବି ଡାନ୍ସ ଗ୍ରୁପ୍, ଡିଜେ ଗ୍ରୁପ୍ ସବୁ ଥିଲା, ସବୁ ଭଲ ଲାଗଲା।
ଘଣ୍ଟ ଶଙ୍ଖ ବାଜୁଥିଲା ତ?
ହଁ, ଘଣ୍ଟ, ଶଙ୍ଖ, ଢୋଲ, ନିଶାନ ସବୁ ବାଜୁଥିଲା, ବହୁତ ଭଲ ଲାଗଲା ସେଟା।
କେନ୍ତା ବରପାଲି ସହରଟା ଆମେ କହିପାରମା ଇହାଦେ କପିଳେଶ୍ୱର ବାବା ଯେନ୍ ଫେରୁଛନ୍, ଭକ୍ତିମୟ ପରିବେଶ ହେଇଛେ?
ହଁ, ଭକ୍ତିମୟ ପରିବେଶ ତ ହେଇଛେ। ଯାହାହେଲେ ବି ଏତେ ଲୋକ ଆସୁଛନ୍, ବହୁତ ଗାଁରୁ ଆସୁଛନ୍, ଦେଖୁଛନ୍, ତ ଯାହା ହେଲେ ବି ଗୋଟେ ଭଲ କଥା ଏ ସେଟା। ବରପାଲିର ବି ଗୋଟେ ପ୍ରାଉଡ ମୋମେଣ୍ଟ ଏ। ବରପାଲିର ସମସ୍ତଙ୍କର, ମାନେ ଯେତେ ଲୋକ ଅଛନ୍ ତାଙ୍କର ଲାଗି ବି ଗୋଟେ ପ୍ରାଉଡ ମୋମେଣ୍ଟ ଏ।
ତ ଆଜି ଯେହେତୁ ମହାପୁରୁ ପଳେଇ ଯିବେ ମନ୍ଦିରକେ, ଫେର ଥରେ ବର୍ଷେ ଅପେକ୍ଷା କେ ପଡ଼ବା, କେତେ ମିସ୍ କରୁଛନ୍ ଆଜି ଦିନକେ?
ହଁ, ହେଟା ତ ବହୁତ ମିସ୍ ଲାଗ୍ସି। ମାନେ ଶୀତଳ ଷଷ୍ଠୀ ବେଲେ କି ବରପାଲିଟା ପୁରା ବହୁତ ଜାକ ଜମକରେ ତ ଥିସି, ତ ସେଟା ପୁରା ବର୍ଷେ ୱେଟ୍ କରବାଟା ସେଟା ବହୁତ ମାନେ ଲାଗ୍ସି, ଟାଇମ୍ ବହୁତ ସ୍ଲୋ ସ୍ଲୋ ଯାଉଛି ବାଗିର ଲାଗ୍ସି।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ଦିନେଶ ଗହିର, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ବରପାଲି।
ଆଜି ଭଗବାନ ଶିବ ପାର୍ବତୀ ବାବା କପିଳେଶ୍ୱରକୁ ପାଛୋଟିକି ନଉଛନ୍, ତ କେନ୍ତା ଅନୁଭବ ଲାଗୁଛେ ଜାଗାରେ, କେନ୍ତା ସେଲିବ୍ରେସନ କରୁଛନ୍?
ନିଶ୍ଚିତ ରୂପେ ଗୋଟେ ଗର୍ବର କଥା, ବରପାଲିରେ ଆମର ଶୀତଳଷଷ୍ଠୀ 149ତମ ଆମେ ପାଳନ କରୁଛୁ। ସେଥିରୁ ସବୁକୁ ଅଭିନନ୍ଦନ ଜଣାଉଛେ, ପ୍ରଣାମ ଜଣାଉଛେ। ବାବାଙ୍କର ଆଶୀର୍ବାଦ ସବୁବେଳେ ଏନ୍ତା ଲୋକଙ୍କର ଥାଉ। ଆପଣମାନେ ଇଏ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଭିଡ଼ ହେଇଛନ୍। ମା ପାର୍ବତୀ ଜଗତ ଜନନୀ ବାବା ଶିବଙ୍କର ପତ୍ନୀ ହେଇକିରି ଆଜି ସସରାଳ ଯାଉଛନ୍। ଗୋଟେ ବିଶେଷ କଥା ଆପଣମାନେ ଜାଣିଥିବେ, ବାବା ଯେନ୍ ଦିନ ମନ୍ଦିରରୁ ବାହାରସନ୍, ଆମର ଗୋଟେ ସମାଜ ଅଛନ୍, କନୌଜିଆ ସମାଜ, ସେ ସମାଜ ମାନେ ହିଁ ତାର ସେବକ। ଆମେ ବାବା ଯେତେବେଳେ ବି ବାହାରବେ, ଆମେ ତାଙ୍କୁ ବାବାକେ ବୋହିକିରି ନେବୁ। ରୀତି ରିବାଜ ଯେନ୍ଟା ପରମ୍ପରା ଅଛି, ସବେ ବ୍ରତ ଧାରିଆନ୍, କେନ୍ସି କିସମର ଇଆଡ଼େ ସିଆଡ଼େ ଖାନା ପିନା ନାଇଁ କରିକିରି ସେମାନେ ନିୟମରେ ରହିଛନ୍। ଯେତେବେଳେ ଯାତ୍ରା ସରବା, ସେମାନେ ତାଙ୍କର ସେ ନିୟମଟା ଭଙ୍ଗ କରିବେ। ବ୍ରତ ବାନ୍ଧିକିରି ସେମାନେ ଅଛନ୍, ବାବାର ସେବକ।
ଦେବଦମ୍ପତିଙ୍କୁ ଝୁଲେଇ ଝୁଲେଇ ନଉଛନ୍, କେନ୍ତା ଫିଲିଙ୍ଗସ୍ ରହିଛି?
ଆଜ୍ଞା। ନିଶ୍ଚିତ ରୂପେ ଆମର ଲାଗି ଗୋଟେ ଗର୍ବର କଥା ଆଜ୍ଞା, ସେ ଅଧିକାର ବାବା ଆମକୁ ଦେଇଛନ୍। ବାକି ଜାଗା ଆପଣ ସମ୍ବଲପୁର ଶୀତଳଷଷ୍ଠୀ ହଉଛେ, ପଦମପୁର ହଉଛେ, ବହୁତ ଜାଗା ହଉଛେ, ଇ ପରମ୍ପରା ଆପଣ ନାଇଁ ପାଇଥିବେ, ଯେନକି ଆମର ପୁରାଣା ସଂସ୍କୃତି ଓ କଳାକେ ବଞ୍ଚେଇକି ରଖିଛେ ବରପାଲି ଶୀତଳଷଷ୍ଠୀ। ହେଇପାରେ ସମ୍ବଲପୁର ଶୀତଳଷଷ୍ଠୀ ବହୁତ ପୁରୁଣା, ବହୁତ ଉପର, କିନ୍ତୁ ଇ ପରମ୍ପରା ଆଉ ସଂସ୍କୃତି ନାଇଁ ପାନ୍ ଆପଣ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ସୁସ୍ମିତା ସିଂ ଆଉ ମୁଇଁ ବରପାଲିର ବାସିନ୍ଦା।
ମ୍ୟାଡ଼ାମ, ଆଜି ଦେବଦମ୍ପତିଙ୍କର ବାହାଘର ସମାପନ ହେଇଛେ, ମନ୍ଦିରକୁ ବିରାଟ ଶୋଭାଯାତ୍ରାରେ ଯାଉଛନ୍, ତ ଏଇ ଦୃଶ୍ୟ ମାନେ ଦେଖିକରି କେନ୍ତା ଅନୁଭବ ଲାଗୁଛେ ଆପଣଙ୍କୁ?
ହୁଁ ହୁଁ ହୁଁ। ଏଇଟା ତ ଆମର ୧୪୯ତମ ଶୀତଳଷଷ୍ଠୀ ଯାତ୍ରା ହଉଛେ। ବହୁତ ମାନେ ଏଥର ଏତେ ସୁନ୍ଦର ସବୁ ଆରେଞ୍ଜମେଣ୍ଟ କରିଛନ୍। ଆଉ ବିହାଘର ସରିକରି ବାବା ତାଙ୍କୁ ମାତାଙ୍କୁ ନେଇକରି, ମା ପାର୍ବତୀଙ୍କୁ ନେଇକରି ଆସୁଛନ୍। ଆଉ ସେଟା ଦେଖବାର୍ ଲାଗି ସମସ୍ତେ ମାନେ ଆମେ ଇହାଦେ ରାଜବାଟୀ ତାଙ୍କର ସହସ୍ର ଆଳତି ହେବା, ଆଳତି ହେଇକରି ତାପରେ କ୍ଲବରେ ଟିକେ ରଖା ହେବା, ଫିର ତାଙ୍କର ଲମ୍ବାନୀ ଶୋଭାଯାତ୍ରା ହେବା। ସେଟା ଦେଖବା ଲାଗି ସବୁ ଦେବ ଦାନବ କିନ୍ନର ସମସ୍ତେ ମାନେ ଅଛନ୍, ସାମିଲ ହେଇଛନ୍।
ଆପଣ ଦେଖୁଛନ୍ କେତେ ସାଂସ୍କୃତିକ ଶୋଭାଯାତ୍ରା ଦେଖୁଛନ୍, ତ କହିଦଉନ୍ ଦେଖିଲୁ ନ।
ବହୁତ ବହୁତ ସାଂସ୍କୃତିକ ଏଇଟା କଲଚରାଲ ପ୍ରୋଗ୍ରାମ ମାନେ ସବୁ ରଖିଛନ୍ ସବୁଆଡ଼େ। ଆଉ ସବୁ ଜାଗାରେ ବରପାଲି ତ ଏତେ ମାନେ ଇହାଦେ ପରିବେଶଟା ଏତ୍କି ସୁନ୍ଦର ହେଇଛେ ଯେ ମାନେ କହି ନାଇଁ ହୁଏ। ଆଉ ବହୁତ ଖୁସି ଲାଗୁଛେ। ଆଉ ଗୋଟେ ବି ଦୁଃଖ ବି ଲାଗୁଛେ, ସରିଯିବା। ଆଜି ତ ଲାଷ୍ଟ ହେ, କାଲି ମନ୍ଦିରକେ ମାନେ ଇଏ କରବେ, ମନ୍ଦିରକେ ଢୁକା ହେବା ମହାପ୍ରଭୁଙ୍କୁ। ଆଉ ବର୍ଷେ ଆମକୁ ଫେର ୱେଟ୍ କରବାର୍କେ ପଡ଼ବା। ଆଉ
ତ କେନ୍ତା ଭକ୍ତିମୟ ପରିବେଶ ଅଛି ବାବାଙ୍କର ତାଙ୍କର ସାଧାରଣ ବିବାହ ଆଉ ଏଇ ଦେବ ଦମ୍ପତିଙ୍କ ବିବାହ ଭିତରେ ଫରକ କାଣା ଆପଣ ଦେଖୁଛନ୍?
ମାନେ ପୁରା ତ କାଣା ଆଉ କହେମି, ସମ୍ମାନ ତ ମାନେ ହଳଦୀ ହଳଦୀରୁ କରି କରି ସବୁ ପୁରା ସମ୍ମାନ କରାହେସି। ବାକି ଏଇଟା ଟିକେ ଆହୁରି ମାନେ ଦେବ ଦମ୍ପତିଙ୍କର ବିହା ବେଲେ ଆହୁରି ଟିକେ ଇଏ ଅଛି। ଆଉ
ତ କେତେ ମଜା କଲେ ଏଇଥର ଶୀତଳ ଷଷ୍ଠୀ?
ବହୁତ ହି ମଜା ଏଇଥର ତ ଆମର ମାନେ ବହୁତ ସୁନ୍ଦର ସବୁ ପ୍ରୋଗ୍ରାମ ରଖିଥିଲେ। ମାନେ ଲେଡିଜ ମାନଙ୍କର ଗୋଟେ ହଳଦୀ ପ୍ରୋଗ୍ରାମ ରଖିଥିଲେ, ଡିଜେ ବିଜେ ସବୁ ଥିଲା, ବହୁତ ନାଚିଲୁ ସମସ୍ତେ, ବହୁତ ଏନ୍ଜୟ କଲୁ। ଏଥର ନୂଆ ରଖା ହେଇଥିଲା ସେଟା। ଆଉ ବରାତି ସବୁ ବହୁତ ହି ବଢିଆ ହେଇଛି ଏଥର। ସବୁ ଜିନିଷ ମାନେ ସବୁ ବହୁତ ସୁରୁଖୁରୁରେ ସବୁ ମାନେ କରିଛନ୍।
ଭଉଣୀ, ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ରୀତିକା ଦେବତା, ମୁଇଁ ବରପାଲିରୁ କହୁଛେଁ। ଆଉ
ବରପାଲି ଶୀତଳଷଷ୍ଠୀ ଯାତ୍ରାରେ କେନ୍ତା ମଜା ନଉଛ?
ଆମେ ବରପାଲି ଶୀତଳଷଷ୍ଠୀ ଯାତ୍ରା ତ ଆମେ ଛୁଆ ଦିନୁ ଆମର୍ ଦେଖି ଆସିଛୁଁ, ଏଇଟା ବହୁତ ଭଲ୍ ଲାଗ୍ସି। ମା
ଆଜି କାଣା କାଣା ଚାଲିଛେ ବରପାଲିରେ?
ଆଜି ଏଇଟା ମାତା ପାର୍ବତୀ ଦେବଦମ୍ପତି ଶିବ ପାର୍ବତୀ ଏଇଟା ଆସୁଛନ୍, ତାକର୍ ଲମ୍ବାନୀ ଶୋଭାଯାତ୍ରା ଆଜି ହେବା। ଏଇଟା ଦେଖିକରି ବହୁତ ଖୁସି ଲାଗୁଛି। ଆମେ ଏଇଟା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛୁ ଇନୁ, ହେତ୍କି ବହୁତ ଟାଇମ୍ର ଦେଖ୍ମୁ ବୋଲିକରି।
ଆଉ କାଣା କାଣା ଦେଖୁଛ ଏ ଜାଗାରେ? ରାଜବାଟୀରେ କାଣା ଦେଖିଲ?
ଇହାଦେ ଆଳତି ହେବା,
ନା କହିସାରିଲ ମହାଆଳତି।
ଇହାଦେ ମହା ଆଳତି ହେବା। ଏଇଟା ମାନେ ଆମେ ଦେଖବାର୍ ଲାଗି ବହୁତ ଘଣ୍ଟା ଘଣ୍ଟା ଧରି ଏଇନ ଅପେକ୍ଷା କରିଛୁ। ସବୁ ଦେଖିକରି ବହୁତ ଖୁସି ଲାଗୁଛେ।
ଆଉ ଶୋଭାଯାତ୍ରାରେ କାଣା କାଣା ଖାସ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖିକିରି ମଜା ନଉଛ?
ଶୋଭାଯାତ୍ରାରେ ତ ବହୁତ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ବଢ଼ିଆ ସେ ହଉଛେ।
ଅଘୋରୀ ବାବା ଠାନୁ ଆରମ୍ଭ କରି
ଅଘୋରୀ ବାବା ଠାନୁ ଆରମ୍ଭ କରି କରି
କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଝଲକ ଦେଖବାର୍କେ ମିଳୁଛି।
କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଝଲକ ଦେଖବାର୍ ଲାଗି ମିଲୁଛେ।
ତାଇ ବାବା ଯେତେବେଳେ ବାବା ମାତା ଚାଲିଯିବେ, କେତେ ଦୁଃଖ ଲାଗୁଛେ ଫେର।
ବହୁତ ଏଥିର୍ଲାଗି ବି ତ ବହୁତ ଦୁଃଖ ଲାଗୁଛେ। ଆଜି ଆମେ ଲାଷ୍ଟ ଯାତ୍ରା ଏ, ଆଜି ସରିଯିବା।
ହଁ,
ଶିବ ପାର୍ବତୀ ଏଇଟା ମନ୍ଦିରକେ ଫେର୍ ଫିରବେ। ଏସବୁ ଦେଖିକରି ବହୁତ ଦୁଃଖ ବି ଲାଗୁଛେ। ଯାତ୍ରା ସରବା, ବହୁତ ଫେର୍ ବର୍ଷେ ଅପେକ୍ଷା କରବାର୍ ଲାଗି ପଡ଼ବା ଆର ବର୍ଷକେ ଫେର୍ ଆମେ ଯାତ୍ରା ଦେଖବାର୍ ଲାଗି।
ଫେର ବର୍ଷେ ଅପେକ୍ଷା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ରୀତା ଶତପଥୀ, ଆମେ ବରପାଲି ବାସିନ୍ଦା।
ମ୍ୟାଡ଼ାମ, ଶୀତଳଷଷ୍ଠୀ ଯାତ୍ରାର ଯେ ଦେବ ଦମ୍ପତି ମନ୍ଦିରକୁ ବାହାରୁଛନ୍ତି, ଏଇ ଦୃଶ୍ୟ ଗୁଡ଼ାକ ଦେଖିକିରି କେନ୍ତା ଅନୁଭବ ଆପଣ କରୁଛନ୍?
ସେଇଟା କଥାରେ ବଖାଣି ନାଇଁ ଆଜ୍ଞା। ଏଇଟା ୧୪୯ତମ ଶୀତଳଷଷ୍ଠୀ ଯାତ୍ରା। ଏଇଟା ଆମେ ସବୁ ବର୍ଷ ଯାତ୍ରା ଦେଖି ଆସୁ, ଆଉ ଆମ ଘର ପରିବାର ଲୋକ ବି ଆସନ୍। ଆଉ ବରପାଲିର ଶୀତଳଷଷ୍ଠୀ ଯାତ୍ରାର ଗୋଟେ ନିଆରା ଏ, କାହିଁକି ଏଇଟା ଯେନ୍ ହଉଛି, ଆମେ ତାପରେ 7 ବଜେନୁ ଆମେ ଆସିଲୁନୁ, ଘଣ୍ଟା ଘଣ୍ଟା କିଛି ଭକ୍ତମାନେ ଯେତ୍କି ବି ଅଛନ୍ ବା କପିଳେଶ୍ୱର ବାବା ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ଦେଖବା ଲାଗି ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍। ଆଉ ଟିକେ ବି ହାଲସା ନେନ ଯେ ନା କାହାକେ, ତାମାନେ ସେ ଭକ୍ତିରେ ସେମାନେ ସେଟା ହେଇଯାଉଛନ୍। ଆଉ ଇହାଦେ ମହାଆଳତି ହେବା, ସେଥିଲାଗି ବି ଆମେ ଅପେକ୍ଷା କରିଛୁ ଏଇନୁ।
କାଣା କାଣା ଦେଖୁଛନ୍ ଏ ଜାଗାରେ ଯେତେବେଳେ ମନ୍ଦିରକେ ବାହାରୁଛନ୍ ଦେବ ଦମ୍ପତି?
ବହୁତ କିଛି ବହୁତ ଜାଗାନୁ ଏନ୍ତା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଅର୍କେଷ୍ଟ୍ରା।
ଆପଣ କାଣା କାଣା ଦେଖୁଛନ୍?
ଆମେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଯାହାକି ଆମର ଶିବ ପାର୍ବତୀଙ୍କର ବାହାଘର ବେଳେ ଯାହା ହେଇଥିସି, ତାମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବିଭିନ୍ନ ପ୍ରକାରର ସବୁ ସ୍ଥାନରେ, ସବୁ ଆମ ବରପାଲିର ସବୁ ଅଲଗା ଅଲଗା ସ୍ଥାନ, ଯେନ୍ ଜାଗାରେ ମାତା ପାର୍ବତୀ ଥିଲେ ତାଙ୍କର ମା ଘରେ, ସେନୁ ବି ହେଇଛେ। ଆମର ବଜା ସ୍କୁଲ ଫିଲ୍ଡ ପଡ଼ିଆରେ ବି କେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଆଉ ଆମର ବରପାଲି ବାସିନ୍ଦାର ଯେନ୍ ଆମର ଷ୍ଟାଫ୍ ମାନେ ଅଛନ୍, ସେ ବି ବହୁତ ସହଯୋଗ କରୁଛନ୍।
ତ ଦେବ ଦମ୍ପତି ମନ୍ଦିରକେ ବାହାରି ଯିବେ, ଦୁଃଖ ଲାଗୁଛେ,
ବହୁତ ଦୁଃଖ। ତାମାନେ ଯେତେବେଳେ ପାର୍ବତୀ ମାତା ତାଙ୍କର ସେ କନ୍ୟା ବିଦାୟ ହେଲା, ନିଜ ଝିଅଟେ, ଆମେ ବି ଗୋଟେ ମାଟେ, ଆମର ଝିଅକେ ବିଦାୟ କଲେ ଯେନ୍ତା ଲାଗ୍ସି, ପୁରା ସେତ୍କି ପାର୍ସି ଆଜ୍ଞା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପୁରା ଲାଗଲା ଯେନ୍ତା କି ସତେ ଘରୁ ଆମର ଝିଅଟେ ନେଇ।